ଆଜିର ଏହି ଭିଡ଼ିଓଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି, କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026ରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିକି ହିଁ ରହିବ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ମକର ରାଶିର ବ୍ୟକ୍ତିମାନେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ମକର ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଆପଣଙ୍କର ତୃତୀୟ ଘରେ। ଆଉ ମକର ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ଶନିଦେବ ନିଜ ନକ୍ଷତ୍ରକୁ ପ୍ରବେଶ କରିବେ, ଯେଉଁ ମକର ରାଶିର ବ୍ୟକ୍ତିମାନେ ଅନଲାଇନରେ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଟ୍ରାଭେଲିଂ କରି ନିଜ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। ଆଉ ଯେଉଁ ମକର ରାଶିର ବ୍ୟକ୍ତିମାନେ ମାର୍କେଟିଂ ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଯେଉଁ ମକର ରାଶିର ବ୍ୟକ୍ତିମାନେ ବିଦେଶୀ ଗତିବିଧିରୁ ଜିନିଷପତ୍ର ନିଆ ଆଣା କରୁଛନ୍ତି, ମାନେ ଯେଉଁ ମକର ରାଶିର ବ୍ୟକ୍ତିମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବିଦେଶୀ ଗତିବିଧିରୁ ବହୁତ ଭଲ ଫାଇଦା ମିଳିବାର 90% ଯୋଗ ରହିଅଛି। କାରଣ ଶନିଦେବ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ଆଉ ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର। ଏହି କାରଣରୁ ଫରେନ୍ ସହ ଜଡ଼ିତ ବେପାର ବିଜନେସ୍ କରୁଥିବା ମକର ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକା ସମ୍ଭାବନା ରହିଅଛି। କାହିଁକିନା ଶନିଦେବଙ୍କର ଦୃଷ୍ଟି ଅନୁସାରେ 2026ରେ ଆପଣଙ୍କର ବେପାର ବିଜନେସ୍ ଏବଂ କାମ କାର୍ଯ୍ୟ ବହୁତ ଭଲ ଚାଲିବ। ଆଉ ଖାସ୍ କରି ମାର୍ଚ୍ଚ 2026 ଠାରୁ ଫରେନ୍ ସହ ଜଡ଼ିତ ଆପଣଙ୍କର ବେପାର ବିଜନେସ୍ ଏବଂ କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ। ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମାର୍ଚ୍ଚ 2026 ପରେ ଯେଉଁ ମକର ରାଶିର ବ୍ୟକ୍ତିମାନେ ଅଏଲ୍ କିମ୍ବା ପେଟ୍ରୋଲ ବେପାର ବିଜନେସ୍ କରୁଛନ୍ତି ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଗ୍ୟାସ୍ ବିଜନେସ୍ କରୁଛନ୍ତି, ଏସବୁ ବେପାର ବିଜନେସ୍ କରୁଥିବା ମକର ରାଶି ବ୍ୟକ୍ତିମାନଙ୍କୁ ମାର୍ଚ୍ଚ 2026 ପରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶି ବ୍ୟକ୍ତିମାନଙ୍କର କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି ରହିଅଛି, ସେମାନଙ୍କର କମ୍ପାନୀରେ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ଶନି ନିଜ ନକ୍ଷତ୍ରକୁ ପ୍ରବେଶ କରିବେ, ବହୁତ ଦିନ ଧରି ଯେଉଁ ମକର ରାଶିର ବ୍ୟକ୍ତିମାନେ ନିଜ ଚାକିରିରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖାଯିବ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଟ୍ରାନ୍ସଫର୍ର ଯୋଗ ବନିବ। ଆପଣମାନେ ଚାହିଁଲେ ଟ୍ରାନ୍ସଫର୍ କରି ନିଜ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ କରିପାରିବେ। ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଟ୍ରାନଜିଟ୍ କରିବେ ଏବଂ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ, ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ମ୍ୟାଚୁରିଟି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବ ଏବଂ ସେମାନଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଏବଂ ମକର ରାଶିର ବିଦ୍ୟାର୍ଥୀମାନେ ନିଜ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କର ମନ ଭିତରେ ଲାଗି ରହିଥିବା ସବୁ ଚିନ୍ତା ଏବଂ କନଫ୍ୟୁଜ୍ ମଧ୍ୟ ଦୂର ହେବାକୁ ଯାଉଅଛି। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନେଇଥିବା ପ୍ରତ୍ୟେକ ଡିସିସନରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ। ମକର ରାଶିର ବିଦ୍ୟାର୍ଥୀମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଶୁଭଫଳ ମଧ୍ୟ ମିଳିବାକୁ ଯାଉଅଛି।
କାହିଁକିନା ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ ଏବଂ ଆପଣଙ୍କର ପ୍ରଥମ ଘରକୁ ଦେଖିବେ। ଏହି କାରଣରୁ ମକର ରାଶି ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆଉ ଖାସ୍ କରି ପ୍ରତ୍ୟେକ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ, ଯେବେ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଉଚ୍ଚ ସ୍ଥିତିରେ ବିରାଜମାନ କରିବେ, ଯେଉଁ ମକର ରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ସେ ମକର ରାଶି ବ୍ୟକ୍ତିମାନଙ୍କର ବାହାଘରର ପ୍ରସ୍ତାବ ମଧ୍ୟ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ବିବାହ ହେବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଟ୍ରାନଜିଟ୍ କରିବା ଯୋଗୁଁ ଆପଣଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆଉ ତା ସହିତ ଯେଉଁ ମକର ରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କୌଣସି ବି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବା ସହିତ ସେମାନଙ୍କର କାମ କାର୍ଯ୍ୟରେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କୌଣସି ବି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଯେଉଁ କାମ କାର୍ଯ୍ୟକୁ ଆପଣମାନେ ବହୁତ ଦିନ ଧରି ଛାଡ଼ିବାକୁ ଚାହୁଁଥିଲେ ଏବଂ କିଛି ଖରାପ ଅଭ୍ୟାସକୁ ଆପଣମାନେ ଛାଡ଼ିବାକୁ ଚାହୁଁଥିଲେ, ଯେବେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବ, ଆପଣମାନେ ଯେଉଁ ଖରାପ ଜିନିଷରୁ ମୁକ୍ତି ପାଇବାକୁ ଚାହୁଁଥିଲେ, ସେସବୁ ଜିନିଷରୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ। ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, 2026ରେ ମକର ରାଶି ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ ଆଉ ଆପଣଙ୍କର ଏକାଦଶ ଘର ଲାଭ ସ୍ଥାନକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଚାକିରି କରୁଥିବା ମକର ରାଶି ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି ଏବଂ 2026ରେ ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣମାନେ ଆପଣଙ୍କର ମନ ପସନ୍ଦର କିଛି ବଡ଼ ଜିନିଷପତ୍ର ମଧ୍ୟ କିଣିପାରନ୍ତି, ଯେମିତିକି ଗାଡ଼ି, ଘର କିମ୍ବା କିଛି ବଡ଼ ଜିନିଷ ମଧ୍ୟ ଆପଣମାନେ କିଣିପାରନ୍ତି। ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ନୂଆବର୍ଷ 2026ଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ। ଆଉ ସୂର୍ଯ୍ୟଦେବ ଆପଣଙ୍କର ରାଶିର ଅଷ୍ଟମ ଘରର ଲର୍ଡ଼ ହେଇକି ବାହାରୁଛନ୍ତି। ଏହି କାରଣରୁ 2026ରେ ଆପଣଙ୍କର ଡିପ୍ ନଲେଜ ଏବଂ ରିସର୍ଚ୍ଚକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ମାନେ ଯେଉଁ ମକର ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କର ନଲେଜ ବହୁତ ବଢ଼ିଯିବ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଜଳ କ୍ଷେତ୍ରରେ କିମ୍ବା ସବୁବେଳେ ପାଣିରେ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଏବଂ ବର୍ଷ ବର୍ଷ ଧରି ଫସି ରହିଥିବା ଆପଣଙ୍କର ଜମିବାଡ଼ି ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିଯାଇପାରେ କିମ୍ବା ଆପଣଙ୍କର ଜମିବାଡ଼ି ପ୍ରପର୍ଟିରୁ ଆପଣମାନେ କିଛି ଭଲ ଫାଇଦା ମଧ୍ୟ ପାଇପାରନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଟ୍ରାନଜିଟ୍ କରୁଛନ୍ତି। ଏହି କାରଣରୁ ଆପଣଙ୍କୁ ଇନଫେକ୍ସନ୍ ଏବଂ ଦାନ୍ତ ବଥା ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଷ୍ଟାର୍ଟିଂ ସମୟରେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଚଳନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଘର ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ, ଜାନୁଆରୀ 2026 ଠାରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଧନ ଟିକେ ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ଧନ ଖର୍ଚ୍ଚ କରିବା ସମୟରେ ଟିକେ ସାବଧାନର ସହିତ ଧନ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଯଦି ବା ଧନ ଖର୍ଚ୍ଚ କରୁଛନ୍ତି, ତାହେଲେ କିଛି ଭଲ ଜାଗାରେ ଧନ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଜୁନ୍ ମାସ 2 ତାରିଖ ପୂର୍ବରୁ କିଣା ବିକାରେ ଧନ ଖର୍ଚ୍ଚରେ ଆପଣମାନେ ଟିକେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କିମ୍ବା ଆପଣମାନେ ଛୋଟମୋଟ କିମ୍ବା ଲଙ୍ଗ୍ ଟ୍ରାଭେଲିଂ କରି ମଧ୍ୟ ଆପଣଙ୍କର ଧନ ଖର୍ଚ୍ଚ କରିପାରନ୍ତି।
କିମ୍ବା ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଜା ମଜଲିସ ଖୁସି ବାସରେ ମଧ୍ୟ ଆପଣଙ୍କର ଧନ ଟିକେ ଖର୍ଚ୍ଚ ହେବାର ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ ଯେଉଁ ମକର ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ନିଜ କାମ କାର୍ଯ୍ୟକୁ ନେଇ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଜାଣି ରଖନ୍ତୁ ଯେ ଜୁନ୍ ମାସ ପୂର୍ବରୁ ଏସବୁ ଘଟଣା ଆପଣଙ୍କର ଜୀବନରେ ଘଟିବାର ଅଧିକା ସମ୍ଭାବନା ରହିଅଛି। ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ରାହୁଦେବ ଆପଣଙ୍କର ଦ୍ୱିତୀୟ ଘରେ ଏବଂ କେତୁ ଆପଣଙ୍କର ଅଷ୍ଟମ ଘରେ ଚଳନ କରୁଛନ୍ତି। ଏବଂ ମକର ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। କାହିଁକିନା ରାହୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ସିଧା ସିଧା କଥା ନ କହି ଭୁଲେଇ ବଙ୍କେଇକି ଆପଣମାନେ କଥାବାର୍ତ୍ତା କରିବେ ଏବଂ ଆପଣଙ୍କର ମୁହଁରୁ ଯାହା ବାହାରିଲା ତାହା ମଧ୍ୟ କହିଦେଇପାରନ୍ତି। ଏଥିପାଇଁ ସବୁବେଳେ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। କାହିଁକିନା ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ 2026ରେ ମକର ରାଶି ବ୍ୟକ୍ତିମାନେ ବହୁତ ଚତୁର ଏବଂ ଚାଲାକ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ଏଥିଲା 2026ରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।